କାହିଁକି ବାପାଙ୍କ ଦଶାହରେ ଲଣ୍ଡା ହେଲେନି ପୁଅ ବାବୁସାନ? ଏମିତି କ'ଣ କାରଣ ଥିଲା ଯୋଉଥିପାଇଁ ନିଜର ଚୁଟି ଦେବାକୁ ମନା କଲେ? ଏକଥାକୁ ନେଇ ସମସ୍ତେ ଆଶ୍ଚର୍ଯ୍ୟ ହେବା ସହ ମୁଣ୍ଡରେ ହାତ ଦେଇଛନ୍ତି। ଜଣେ ବାପା ପାଇଁ ପୁଅ ସବୁକିଛି ହୋଇଥାଏ, ଆଉ ବାପାର ଶେଷ ସମୟରେ ପୁଅ କାନ୍ଧ ଦେବା ସହ ସମସ୍ତ କ୍ରିୟାକର୍ମ ମଧ୍ୟ କରିଥାଏ। କିନ୍ତୁ ଏଠି ଦେଖିବାକୁ ମିଳିଛି କିଛି ଓଲଟା ଚିତ୍ର। କିଛିଦିନ ପୂର୍ବରୁ ଅଭିନେତା ଉତ୍ତମ ମହାନ୍ତିଙ୍କ ଦେହାନ୍ତ ହୋଇଥିଲା। ତେବେ ମୃତ୍ୟୁ ପରେ ତାଙ୍କର କ୍ରିୟାକ୍ରମ ମଧ୍ୟ ସରିଲାଣି। ତଥାପି ଏକମାତ୍ର ପୁଅ ବାବୁସାନ ବାପା ଉତ୍ତମ ମହାନ୍ତିଙ୍କ ଦଶାହରେ ଲଣ୍ଡା ହେଲେ ନାହିଁ। ଖାଲି ଉତ୍ତମ ମହାନ୍ତିଙ୍କ କ୍ଷେତ୍ରରେ ନୁହେଁ, ଏମିତି ଅନେକ ଅଭିନେତାଙ୍କ ଦେହାନ୍ତରେ ପୁଅମାନେ ଲଣ୍ଡା ହୋଇନାହାନ୍ତି। ଯେପରି ଅଭିନେତା ମିହିର ଦାସଙ୍କ ଦେହାନ୍ତ ପରେ ପୁଅ ଅମ୍ଳାନ, ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ବାବୁସାନ। ତେବେ ଏଭଳି କଥାକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଥିବା ବେଳେ ମୁହଁ ଖୋଲିଛନ୍ତି ବାବୁସାନଙ୍କ ସମ୍ପର୍କୀୟ ମାମୁଁ। ଆଉ କହୁ କହୁ କିଛି ଆଶ୍ଚର୍ଯ୍ୟ କଲାଭଳି କଥା କହିଛନ୍ତି ସମସ୍ତଙ୍କ ଆଗରେ, ଯାହାକୁ ଶୁଣିବା ପରେ ଚକିତ ହୋଇଯାଇଛନ୍ତି ସମସ୍ତେ। ଏହା କିପରି କଥା, କେମିତି ହେଲା ସମ୍ଭବ? ବାବୁସାନଙ୍କ ସମ୍ପର୍କୀୟ ମାମୁଙ୍କ କହିବା ଅନୁସାରେ ବାବୁସାନ କୁଆଡ଼େ ଆଗାମୀ ଫିଲ୍ମ ପାଇଁ ସାଇନ୍ କରିଛନ୍ତି, ଯେଉଁଥିପାଇଁ ସେ ଏଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଗୋଟେ କଥା ମଧ୍ୟ କହିଛନ୍ତି, ତାଙ୍କ ବାପାଙ୍କର ମଧ୍ୟ ଇଚ୍ଛା ଥିଲା ଉତ୍ତମ ମହାନ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ଲଣ୍ଡା ହେବେ ନାହିଁ, ଯାହା ପୁଅ ବାବୁସାନ ପାଳନ କରିଛି। ତେବେ ଏହାରି ଭିତରେ ବାପା ଉତ୍ତମ ମହାନ୍ତିଙ୍କ କ୍ରିୟାକର୍ମ ସରିବା ପରେ ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ଅସ୍ଥି ବିସର୍ଜନ ମଧ୍ୟ ସରିଛି। ସମସ୍ତ ରୀତିନୀତି ଅନୁସାରେ ସହ ପରିବାର ସହ ଯାଇ ଅସ୍ଥି ବିସର୍ଜନ କରିଛନ୍ତି ପୁଅ ବାବୁସାନ।